ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ଦିନେ ଶିରିଡ଼ି ସାଇ ବାବା ତାଙ୍କ ଶିଷ୍ୟମାନଙ୍କ ସହିତ, I mean ତାଙ୍କର ଭକ୍ତମାନଙ୍କ ସହିତ, you know pretty well that Shirdi Sai left no disciples. ତାଙ୍କର ଶିଷ୍ୟ କେହି ନଥିଲେ, ସେ କାହାକୁ ଦୀକ୍ଷା ଦେଉନଥିଲେ, ସମସ୍ତେ ତାଙ୍କର ଭକ୍ତ। କାରଣ ଆପଣ ଜାଣନ୍ତି, Shirdi Sai is the God who walked on earth. Sai ଅବତାର ଥିଲେ ଭଗବାନ ଦତ୍ତାତ୍ରେୟଙ୍କର, ନିଜେ ହିଁ ଭଗବାନ। ସାଇ ଦିନେ ଯାଉଛନ୍ତି ରାସ୍ତାରେ, ତାଙ୍କ ଶିଷ୍ୟମାନେ ଆସୁଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି। ଏହି ସମୟରେ ଗୋଟେ ଗୋଲା ଲୋକ, ମାନେ ଗୋଲା କହିଲେ ଆପଣ ବୁଝୁଥିବେ, ଯେଉଁମାନେ ଛେଳି ରଖିକି ପୋଷନ୍ତି, ବଢ଼ାନ୍ତି, ବିକନ୍ତି ଇତ୍ୟାଦି କଥା। ଗୋଟେ ଗୋଲା ଲୋକ ପୁଳେ ଛେଳି ଧରିକି ଯାଉଥିଲା। ଶିରିଡ଼ି ସାଇ ସେଠି ଅଟକିଲେ, ଶିଷ୍ୟମାନେ ସାଙ୍ଗରେ ଅଛନ୍ତି। ସେ ଦୁଇଟି ଛେଳିକି ଦେଖିଲେ, ଯେଉଁମାନେ ଅତି ରୁଗ୍ଣ ହୋଇପଡ଼ୁଛନ୍ତି, ଅତି ଦୁର୍ବଳ। ଶିରିଡ଼ି ସାଇ ତାଙ୍କୁ ଆଉଁସି ପକେଇଲେ। ସେ ଗୋଲାକୁ ପଚାରିଲେ, କହିଲେ, ଏଇ ଦୁଇଟା ଛେଳି ପଇସା କେତେ, କେତେ ପଇସା ନେବ? ସେ ଗୋଲା ଦେଖିଲା, ସାଇଙ୍କି ତ ସମସ୍ତେ ସେ ସମୟରେ ଜାଣନ୍ତି। ସେ ଦେଖିଲା ବାବାଙ୍କର କ'ଣ ଦରକାର ଛେଳି। ସିଏ କହିଲା ଗୋଟେ କିଛି ଯେମିତି ସେ ନ ନେବେ ସେମିତି ଗୋଟେ ଚତୁର୍ଗୁଣ କରି କହିଦେଲା। ଧର ଛେଳିର ଦାମ 100 ଟଙ୍କା ହେବ, ସେ 500 ଟଙ୍କା କହିଲା। ସେ ସମୟରେ 100 ବର୍ଷ ତଳେ। ସେ ଭାବିଲା ଏମିତି କହିଦେଲେ ବାବା ପଳେଇବେ ଆଉ। କିନ୍ତୁ ବାବା ଦୁଇଟାକ ଛେଳି ସେ ଯେତିକି ପଇସା କହିଲା ବାହାର କରି ସେତିକି ପଇସା ଦେଲେ ସେ ଗଲେ। ଶିଷ୍ୟମାନେ ଆଚମ୍ବିତ ହେଇଗଲେ, ଆଶ୍ଚର୍ଯ୍ୟ ହେଲେ ଯେ ଶିରିଡ଼ି ସାଇ ବିନା ଦରକାରରେ ଗୋଟିଏ ପଇସା ବି ଅଯଥା ଖର୍ଚ୍ଚ କରିବେ ନାହିଁ। କିନ୍ତୁ ସେମାନେ ଦେଖୁଛନ୍ତି ଯେ ଏ ଛେଳି ଦୁଇଟାର ଏତେ ପଇସା ହେବନି, ତାର ଚତୁର୍ଗୁଣା ପଇସା ବାବା ଦେଇଦେଲେ ଏବଂ ଛେଳି ଦୁଇଟାକୁ ଧରିକି ଆସିଲେ। ଧରିକି ତାଙ୍କର ଦ୍ୱାରକାମାଇ ମସଜିଦକି ଆସିଲେ। ସେତେବେଳେ ଆପଣ ଜାଣିଛନ୍ତି ଭଙ୍ଗା ମସଜିଦରେ ରହିଥିଲେ ଏବଂ ମସଜିଦର ନାଁ ଦେଇଥିଲେ ଦ୍ୱାରକା, ଦ୍ୱାରକାମୟୀ, ଦ୍ୱାରକା ମାଇ, ଦ୍ୱାରକା ମାତା। ଆସିଲେ ସବୁ ଶିଷ୍ୟମାନେ ସେ ତାଙ୍କ ପଛରେ ଆସିଲେ। ସେ ପିଣ୍ଡି ଉପରେ ବସି ସେ ଆଉଁସି ଦେଲେ, ଆଉଁସା ଆଉଁସି କଲେ ସେ ଛେଳିମାନଙ୍କୁ। ସବୁ ଶିଷ୍ୟମାନେ ଥାଆନ୍ତି, ସମସ୍ତେ ଚାହିଁ ରହିଛନ୍ତି କ'ଣ ଏ ଘଟଣା, ବାବାଙ୍କର ଦିବ୍ୟ ଲୀଳା ଇଏ। ତାପରେ କିଛି ଖାଦ୍ୟ ମାନେ ଘାସ ଫାସ ଏମିତି ଆଣିକି ଛେଳିକି ଖାଇବାକୁ ଦେଲେ। ତାଙ୍କୁ ପଚାରିଲେ ଶିଷ୍ୟମାନେ, ବାବା ଇଏ କ'ଣ? ନା ରେ, ବହୁ ଜନ୍ମ ପୂର୍ବେ, ବହୁ ଜନ୍ମ ତଳେ ଇଏ ଦୁଇ ଜଣ ଭାଇ ଥିଲେ। ଜମି ପାଇଁ କଳିକଜିଆ ହେଇକି ବାଡ଼ିଆ ପିଟା ହେଇକି ଜଣେ ଜଣକୁ ଛୁରୀ ଭୁସିଦେଲା, ମଲା। ଏବେ ଛେଳି ଜନ୍ମ ପାଇଛନ୍ତି। ତା ଅର୍ଥ ବାବା ମଧ୍ୟ 70 ଜନ୍ମ ତଳକୁ ଦେଖିପାରୁଥିଲେ। ଆଉ ମୁଁ ଆଜି ତାଙ୍କୁ ସେ ଯେଉଁ ଦଣ୍ଡ ଭୋଗୁଛନ୍ତି, ଭଗବାନଙ୍କର ଦଣ୍ଡ ତାଙ୍କ ଉପରେ ଯେଉଁ ପଡ଼ିଛି, ସେଥିରୁ ଆଜି ଟିକେ ତାଙ୍କୁ ମୁଁ ହାଲକା କରିଦେଲି କହିକିରି ତା ଛେଳି ଖାଇବା ପିଇବାକୁ ଦେଇକି ସେ ଲୋକ ଗୋଲାକୁ ଡାକିକି ସେ ଛେଳି ଦୁଇଟାକୁ ଦେଇଦେଲେ। ସିଆବର ରାମଚନ୍ଦ୍ର କି ଜୟ।